କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ହତ୍ୟା ମାମଲାରେ ୫ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି କଟକ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ। ୨୦୧୬ ମସିହା ମାର୍ଚ୍ଚ ୧୭ ତାରିଖରେ ହିରାମଣୀ ପାତ୍ରଙ୍କୁ ପଥରରେ ଛେଚି ହତ୍ୟା କରିଥିଲେ ଅଭିଯୁକ୍ତ। ପ୍ରେମ ସମ୍ପର୍କରୁ ହତ୍ୟା ଓ ପରେ ଓଟିଏମ୍ ନିକଟ ଏକ ପଡ଼ିଆରେ ପୋତି ଦେଇଥିଲେ ଅଭିଯୁକ୍ତ। ମାମଲାର ତଦନ୍ତ କରି ଅଭିଯୁକ୍ତ ମଙ୍ଗଳ ଜ୍ୟୋତି ସାହୁ, ନିଶାକର ବେହେରା, ସଞ୍ଜୁଆ ଦଳେଇ, କାହ୍ନା ନାୟକ ଓ ଧନଞ୍ଜୟ ରାଉଳକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ୨୧ ଜଣ ସାକ୍ଷୀ ଏବଂ ତଥ୍ୟ ପ୍ରମାଣ ଆଧାରରେ ୫ ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ ୨୦,୦୦୦ ଟଙ୍କା ଲେଖାଏଁ ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ମାନ୍ୟବର କୋର୍ଟ ଏଇ ସମସ୍ତ ୫ ଜଣ ଯାକ ମୁଦାଲାକୁ ଦଫା 302ରେ ଆଉ 120 ବିରେ ଷଡ଼ଯନ୍ତ୍ର ପାଇଁ ଆଜୀବନ କାରାଦଣ୍ଡ ଏବଂ 20,000 ଟଙ୍କା ଇଚ୍ ଫାଇନ୍ କରିଥିଲେ, ଅନାଦେୟ 1 ବର୍ଷ ସଶ୍ରମ କାରାଦଣ୍ଡ। ଏବଂ ଆଉ ଗୋଟେ ଥିଲା ଦଫା 364 ଆବଡକ୍ସନ, ସେଥିରେ ମଧ୍ୟ ମାନ୍ୟବର କୋର୍ଟ ତାଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ, ତା ସହିତ 20,000 ଟଙ୍କା ଫାଇନ୍, ଅନାଦେୟ 6 ମାସ। ଆଉ ଗୋଟେ ଦଫା ଥିଲା 201 ଡେଡ୍ ବଡିକି କନସିଲ୍ କରିବା, ସେଥିରେ ଡିସାପିୟର ଏଭିଡେନ୍ସ, ସେଥିରେ ମଧ୍ୟ ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ତାଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଫାଇନ୍ ଏବଂ ଅନାଦେୟ 6 ମାସ କାରାଦଣ୍ଡ। ଏ ସମସ୍ତ ଦଣ୍ଡାଦେଶ କଙ୍କରେଣ୍ଟଲି ବା ଏକ ସଙ୍ଗେ ଚାଲିବ ଏବଂ ମୁଦଲାମାନେ ଯୋଉ ଦିନଠୁ ଆରେଷ୍ଟ ହେଇଥିଲେ, ଘଟଣା ପରଦିନଠୁ 19 ତାରିଖଠୁ ସେମାନେ ଆରେଷ୍ଟ ହେଇଥିଲେ, 18 ତାରିଖରୁ ଆଜି 2016ରୁ ଆଜି ପର୍ଯ୍ୟନ୍ତ କଷ୍ଟଡିରେ ଅଛନ୍ତି, ତାଙ୍କର ଏଇ ଦଣ୍ଡାଦେଶ ସମୟ ଏଥିରୁ କାଟ କରାଯିବ।